ବାଲେଶ୍ୱର ସଦର ଥାନା ଅଧୀନ ପରିଖିରେ ମହିଳାଙ୍କୁ ହତ୍ୟା ଘଟଣାର ୫ ଦିନ ପରେ ମୁଖ୍ୟ ଅଭିଯୁକ୍ତ ଗିରଫ। କାଠଫାଳିଆ ସହ ଦୁଇଟି ମୋବାଇଲ ଜବତ। ବାଲେଶ୍ୱର ସଦର ବ୍ଲକ ଅଧୀନ ପରିଖି ପଞ୍ଚାୟତ ଗୋକୁଳିପୁର ଗ୍ରାମର ୨ ନମ୍ବର ୱାର୍ଡରେ କଳ୍ପନାଗିରି ନାମ୍ନୀ ଜନୈକ ମହିଳାଙ୍କୁ ହତ୍ୟା ସହ ନିକଟସ୍ଥ ଏକ ଚିଙ୍ଗୁଡ଼ି ଗଡ଼ିଆ ନିକଟରେ ଫିଙ୍ଗିଦେବା ଘଟଣାର ୫ ଦିନ ପରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ବ୍ୟକ୍ତି ସମ୍ପୃକ୍ତ ଗ୍ରାମର ବିଶ୍ୱଜିତ ମାଇତି। ପୋଲିସ ତାଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଏକ କାଠଫାଳିଆ ସହ ଗୋଟିଏ ମୋବାଇଲ ଜବତ କରିଥିବା ସଦର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେହୁରା ସୂଚନା ଦେଇଛନ୍ତି। ତେବେ ଏକ ଅଶ୍ଳୀଳ ଫଟୋକୁ କେନ୍ଦ୍ର କରି ମହିଳାଙ୍କୁ ହତ୍ୟା କରାଯାଇଥିବା ସେ କହିଛନ୍ତି। ପୂର୍ବରୁ ମୃତକା ଓ ମୁଖ୍ୟ ଅଭିଯୁକ୍ତ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଥିଲା। ମହିଳାଙ୍କ ମୋବାଇଲରେ ଅଭିଯୁକ୍ତ ବିଶ୍ୱଜିତର ଅଶ୍ଳୀଳ ଫଟୋ ରହିଥିଲା। ବହୁବାର ଅଶ୍ଳୀଳ ଫଟୋ ମାଗି ବିଫଳ ହେବା ପରେ ଜୀବନରୁ ମାରିଦେବାର ଯୋଜନା କରି ଗତ ୩ ତାରିଖ ରାତି ପ୍ରାୟ ୮ଟା ସମୟରେ ବିଶ୍ୱଜିତ ନିକଟସ୍ଥ ଏକ ଚିଙ୍ଗୁଡ଼ି ଗଡ଼ିଆ ନିକଟକୁ ମହିଳାଙ୍କୁ ଡାକିଥିଲା। ସେଠାରେ ମହିଳାଙ୍କ ମୁଣ୍ଡକୁ ଏକ କାଠଫାଳିଆରେ ଶକ୍ତ ଆଘାତ ଦେବା ସହ ତାଙ୍କ ମୋବାଇଲକୁ ଚିଙ୍ଗୁଡ଼ି ଗଡ଼ିଆ ମଧ୍ୟକୁ ଫିଙ୍ଗି ଦେଇ ବିଶ୍ୱଜିତ ପଳାଇ ଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ମହିଳାଙ୍କର ସେଠାରେ ମୃତ୍ୟୁ ହୋଇଯାଇଥିଲା। ସେହିଦିନ ରାତିରେ ମହିଳାଙ୍କ ମୃତଦେହ ଠାବ ହେବା ପରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ ସହ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏହି ଘଟଣାରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ଚିଙ୍ଗୁଡ଼ି ପୋଖରୀରୁ ମହିଳାଙ୍କ ମୋବାଇଲ ମିଳିବା ପରେ ସମସ୍ତ ଘଟଣା ସାମ୍ନାକୁ ଆସିଥିଲା। ପୋଲିସ ବିଶ୍ୱଜିତକୁ ଅଟକ ରଖି ପଚରାଉଚରା କରିବା ପରେ ସେ ହତ୍ୟା କରିଥିବା ମାନି ଯାଇଥିଲା।
ଆପଣମାନେ ଯେମିତି ଜାଣିଛନ୍ତି କି ୩ ତାରିଖ ରାତିରେ ଯୋଉ ପରିଖି ଏରିଆରେ ସଦର ଥାନା, ସଦର ପୋଲିସ ଷ୍ଟେସନର ଯୋଉ ମର୍ଡରଟା ହେଇଥିଲା ଜଣେ ନାରୀଙ୍କର, ଏଜେଡ୍ ଆବାଉଟ୍ 45, ତାଙ୍କର ଯୋଉ ମୃତ୍ୟୁ ହେଇଥିଲା 35 ଟୁ 40 ଇୟର୍ସର, ତାଙ୍କ ସେଇ ମୃତ୍ୟୁର ଯିଏ ଥିଲା ମେନ୍ ଆକ୍ୟୁଜ୍ଡ ଆଉ ତାକୁ ପର୍ଦ୍ଦାଫାଶ କରିବାରେ ସଦର ପୋଲିସ ଷ୍ଟେସନ ସକ୍ସେସଫୁଲ ହେଇଛି। ଆଉ ସେଇ ଯିଏ ଆକ୍ୟୁଜ ଆମର ଆମେ ଥାନାରେ ଡିଟେନ୍ ଅଛି ଏବଂ ଆକ୍ୟୁଜ ଡ୍ୟୁରିଂ ଇଣ୍ଟରୋଗେସନ ତାର କମ୍ପ୍ଲିଟ୍ ଯେମିତି କେମିତି ସେଦିନର ଅକରେନ୍ସ ଥିଲା ସବୁ ଆମକୁ କହିବା ସହିତ ଆମକୁ ସେ ଯୋଉ ୱିପନରେ ସେ ତାକୁ କାଠ ଫାଳିଆରେ ତା ମୁଣ୍ଡକୁ ମାରିଥିଲା ତାକୁ ମଧ୍ୟ ରିକଭରି ଦେଇଛି। ଏବଂ ଇନଭେଷ୍ଟିଗେସନରେ ଆମେ ଡିସିଜ୍ଡର ଫୋନ୍ ଆଉ ଆକ୍ୟୁଜ ଫୋନ୍ ଦୁଇ ଜଣଙ୍କୁ ମଧ୍ୟ ସିଜ୍ କରିବାରେ ସଦର ପୋଲିସ ଷ୍ଟେସନ ସକ୍ସେସଫୁଲ ହେଇଛି। ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯେତିକି ଜଣାପଡ଼ିଛି, ସେ ଆମର ଯିଏ ଡିସିଜ୍ ଯିଏ ଥିଲେ ତାଙ୍କ ପାଖରେ ଆକ୍ୟୁଜର କିଛି ଅବସିନ୍ ପିକ୍ଚର ଥିଲା, ଯୋଉଟାକୁ ନେଇକି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। ଆଉ ସେଇ ଡିସ୍ପ୍ୟୁଟ୍ ବଳରେ ଆକ୍ୟୁଜକୁ ସିଏ ସେଇ ଆକ୍ୟୁଜ ତାକୁ ପାଇବା ପାଇଁ ତାଙ୍କ ପାଖରୁ ଫୋନଟା ଛଡ଼େଇବା ପାଇଁ ଚେଷ୍ଟା କରିଛି ସେଦିନ ରାତିରେ ଏବଂ ଯେତେବେଳେ ସେଇଟାରେ ସକ୍ସେସଫୁଲ ହେଇନି ତାପରେ ତାକୁ ମାରିଦେଇଛି। ୱିପନ୍ ଅଫ୍ ଅଫେନ୍ସଟା ଆମର ସିଜ୍ ହେଇଛି। ଡିସିଜ୍ର ମୋବାଇଲ ଫୋନ୍ ଯୋଉଟା ସେ ପାଖ ପୋଖରୀରେ ଥିଲା ତାକୁ ମଧ୍ୟ ଆମେ ପୋଖରୀ ଶୁଖେଇକି ରିକଭରି କରିବାରେ ସକ୍ସେସଫୁଲ ହେଇଛୁ ଏବଂ ଆକ୍ୟୁଜର ଫୋନ୍ ମଧ୍ୟ ସିଜ୍ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଜଣେ ଆକ୍ୟୁଜର ସମ୍ପୃକ୍ତ। ସେମିତି ତାଙ୍କର ସେ ଗୋଟିଏ ଗାଁର ସେମାନେ ଲୋକ, ସେମିତି କିଛି ବର୍ତ୍ତମାନ ଯାଏଁ ସେଟା କିଛି ଆସିନି। ସେଟା ଆମେ ଆକ୍ଚୁଆଲି ଡିସିଜ୍ର ଫୋନ୍ ଯୋଉ ରିକଭରି ହେଇଛି ତା ଦେହରୁ ଆମେ ଫାଇଲ୍ ରିକଭର କଲା ପରେ ସେ କହିପାରିବୁ କନଫିଡେଣ୍ଟଲି। ପ୍ରିଲିମିନାରୀ ଇନଭେଷ୍ଟିଗେସନ ହେଇଛି, ତାର ଯେହେତୁ ପାଣିରେ ବୁଡ଼ି ଯାଇଥିଲା ସେ ଫୋନ୍ର ଡାଟା ରିକଭରି ଟିକେ ଟାଇମ୍ ଲାଗୁଛି।
ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସଦର ଥାନା ଅଧିକାରୀ ଦୟାନିଧି ଦାସଙ୍କ ସମେତ ଏସ୍ଆଇ ବିକାଶ କୁମାର ଭୋଇ ଓ ଶଙ୍କର ମୁର୍ମୁ ଉପସ୍ଥିତ ଥିଲେ।